ସରଳ ଆଦିବାସୀଙ୍କ ସମ୍ପତ୍ତି ଉପରେ ଜମି ମାଫିଆଙ୍କର ଆଖି। ଚଞ୍ଚକତା କରି ଆଦିବାସୀଙ୍କର ଜମି ବିକ୍ରି କରିଦେଇଛନ୍ତି ଜମି ଦଲାଲ। ମୟୂରଭଞ୍ଜ ବାରିପଦାର ଏହି ଖବର ରହିଛି, କେମିତି ଆଦିବାସୀ ଶୋଷଣର ଶିକାର ହେଉଛନ୍ତି। ସରକାର ସହାୟତା ଯୋଗାଇ ଦେବା ନାଁରେ ଟିପ ଚିହ୍ନ ନେଇ ଜମି ଦଲାଲ ଜଣେ ଆଦିବାସୀଙ୍କର 67 ଡେସିମିଲ ଜମି ବିକ୍ରି କରିଦେଇଛନ୍ତି। ଏବେ ସେହି ଜମିରେ ପାଚେରୀ ନିର୍ମାଣ କାମ ଆରମ୍ଭ ହୋଇଛି। ଦେଖନ୍ତୁ ରିପୋର୍ଟ।
ବାରିପଦାରେ ମାତିଛନ୍ତି ଜମି ଦଲାଲ। ମାଫିଆଙ୍କ କବ୍ଜାରେ ଆଦିବାସୀଙ୍କ ସମ୍ପତ୍ତି। ସରଳ ଆଦିବାସୀଙ୍କ ଜମିକୁ ଚଞ୍ଚକତା ପୂର୍ବକ ବିକ୍ରି କରୁଛନ୍ତି ଜମି ଦଲାଲ। ଏପରି ସାଂଘାତିକ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପାଖ ଦେବେନ୍ଦ୍ରପୁର ଗାଁରୁ। ଚୈତନ୍ୟ ବେଶ୍ରା ନାମକ ଜଣେ ଆଦିବାସୀଙ୍କର 67 ଡେସିମିଲ ଜମିକୁ ଚଞ୍ଚକତା କରି ଜମି ଦଲାଲ ଶ୍ରୀକାନ୍ତ ବେହେରା ଓ ସହଯୋଗୀ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଚୈତନ୍ୟଙ୍କ ନିରକ୍ଷରତାର ସୁଯୋଗ ନେଇ ସରକାରୀ ସହାୟତା ଯୋଗାଇ ଦେବା ବାହାନାରେ ଟିପଚିହ୍ନ ନେଇ ପୈତୃକ ସମ୍ପତ୍ତିକୁ ଲୁଟି ନେଇଛନ୍ତି ଜମି ଦଲାଲ।
1 ଏକର 57।
ତ ସେ ଜାଗା ଅଛି ଏବେ?
ବିକି ଦେଇଛି ବେହେରା ବାବୁ।
କିଏ ବେହେରା, ତା ନାମ କ'ଣ?
ଶ୍ରୀକାନ୍ତ ବେହେରା ବାବୁ।
କ'ଣ କଲେ, କେମିତି ଆପଣଙ୍କୁ ନେଇକି ବିକିଲେ?
ଆଉ ସେଇଟା ମୋତେ ତ ଏମିତି ମାନେ ମାଲ ହାଡ଼ିଆ ଖୋଇକରି ମୋତେ ନେଇକରି କଚେରୀରେ ଦସ୍ତଖତ କରା କରିବ। ଟିପ ଦେଇଯା, ମୁଁ ତ ନା ଲେଖିପାରେନି।
ଚୈତନ୍ୟଙ୍କ 67 ଡେସିମିଲ ଜମିକୁ ସହରର 8 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ସରକାରୀ ମୂଲ୍ୟାୟନ ହିସାବରେ 67 ଡେସିମିଲ ଜମିକୁ 73 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ବେଳେ ଦଲାଲମାନେ ଚୈତନ୍ୟଙ୍କୁ ଦେଇଛନ୍ତି ମାତ୍ର 1 ଲକ୍ଷ ଟଙ୍କା। ସରକାରୀ ନିୟମ କହୁଛି, ଆଦିବାସୀଙ୍କ 5 ଏକରରୁ ଅଧିକ ଜମି ନଥିଲେ ବିକ୍ରି କରାଯାଇପାରିବନି। ତେଣୁ ଦଲାଲମାନେ ଚୈତନ୍ୟଙ୍କ ନାମରେ ବାରିପଦାଠାରୁ 80 କିମି ଦୂରରେ ନିମ୍ନମାନର 5 ଏକର ଜମି କିଣି ରେଜିଷ୍ଟ୍ରେସନ କରାଇଛନ୍ତି। ଏନେଇ ଚୈତନ୍ୟ କିମ୍ବା ତାଙ୍କ ପରିବାର ପାଖରେ କୌଣସି ଖବର ନାହିଁ।
ମୁଁ ଜାଗା ମାନେ ବିକିବାର ପାଇଁ ମୁଁ ଜାଣିନି ଆଜ୍ଞା।
ଟିପ ଫିପ ଯେଉଁ ନେଉଥିଲେ?
ସେଟା ପାଇଁ ମୁଁ କି ପାଇଁ ଟିପ ସାର୍, ଆଧାର କାର୍ଡ଼ ନେଇଛନ୍ତି, ପାନ୍ କାର୍ଡ଼ ନେଇଛନ୍ତି, ସେଟା ତ ସବୁ ମୋର ଟିକଟ ଫକଟ ନେଇଯାଇଛି। ଆଉ ମୋତେ ମୁଁ ଜାଣିନି ସେଟା।
ତ ଆପଣ ଯେଉଁ ଟିପ ମାରୁଥିଲେ, ସେଥିରେ ଆପଣଙ୍କ ଜାଗା ବିକ୍ରି ହେଉଛି ବୋଲି ଆପଣ ଜାଣିନାହାନ୍ତି?
ନା।
ଜମି ଦଲାଲ ଚଞ୍ଚକତା କରି ପୈତୃକ ସମ୍ପତ୍ତି ବିକ୍ରି କରୁଥିବା ଜାଣି ଚୈତନ୍ୟଙ୍କ ପୁଅ ନ୍ୟାୟ ପାଇଁ ପ୍ରଥମେ ବାରିପଦା ଟାଉନ ଥାନା ଓ ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଜମି ଦଲାଲଙ୍କ ନାଁରେ ଆଇପିସି ଧାରା 294, 420, 468, 471, 506 ସହିତ ଏସ୍ସିଏସ୍ଟି ଆକ୍ଟରେ ମାମଲା ରୁଜୁ ହୋଇଛି। ତେବେ ଜାନୁଆରୀ 25ରେ ପୁଲିସ ଉଭୟ ବାପ ପୁଅକୁ ଥାନାକୁ ଡକାଇ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଜମି କିଣାବିକାରେ ରେଜିଷ୍ଟ୍ରେସନ ଅଫିସର ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଆଇନଜୀବୀ।
ଏସ୍ପି ଅଫିସକୁ ଯାଇ କରିକି ସେ ରିସିଭ୍ କଲା। ରିସିଭ୍ କରିକି କେସ୍ଟା ଚାଲିଥିଲା। ଏବେ ଆସି କରିକି ଆହୁରି ଧମକ ଚମକ ମୋତେ ଦେଉଛନ୍ତି। ଦେଇ କହୁଛି, କେସ୍ କରିଛୁ, ତୋତେ ଦେଖିବି, ଚିହ୍ନିବି, ତୁ କେମିତି ଲୋକଟା ବାଲା, କେତେ କେତେ ଦାମିକିଆ ଲୋକ ଦେଖିବି ତୋର। ମୁଁ ସବୁ ପୋଲିସ ଗୁଡ଼ାକୁ କିଣି କରିକି ରଖିଛି ସାର୍। ତାଙ୍କ ଭିତରେ ଅଛନ୍ତି ତାଙ୍କ ଦୁଇ ଜଣ ପାର୍ଟନର୍ ପୁରା ଭଲ ଭାବରେ, କିନ୍ତୁ ଚାରି ଜଣ ସେ ଭିତରେ ଅଛନ୍ତି।
ସେ ଲୋକ ଜଣେ ନିରକ୍ଷର, ଟିପ ଚିହ୍ନଧାରୀ ଏବଂ ତାଙ୍କର ଅଜାଣତରେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଛନ୍ତି, ତୁମର ଆଧାର କାର୍ଡ଼ ଠିକ୍ କରାହେବ, ଘର ଦିଆହେବ, ଗ୍ୟାସ୍ ଦିଆହେବ। ତାଙ୍କୁ ନେଇକି ସବ୍ ରେଜିଷ୍ଟ୍ରି ଅଫିସରେ ଜମି ମାଫିଆ ଶ୍ରୀକାନ୍ତ ବେହେରା ଏବଂ ତାଙ୍କର ସହଯୋଗୀ ତାଙ୍କୁ ନେଇକି ସବୁବେଳେ ଟିପ ଚିହ୍ନ ଦିଆ କରନ୍ତି ଏବଂ ଜମି ବିକ୍ରୟ ହୋଇଯାଇଥାଏ। ଏପର୍ଯ୍ୟନ୍ତ 8ଟି ଦଲିଲ ହୋଇଯାଇଛି।
ସରକାର ଆଦିବାସୀଙ୍କ ବିକାଶ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ଆଉ ସେହି ସରକାରୀ ସହାୟତା ଯୋଗାଇଦେବା ବାହାନାରେ ଟିପଚିହ୍ନ ନେଇ ଜମି ଦଲାଲ ଆଦିବାସୀଙ୍କ ଜମିକୁ ଚଞ୍ଚକତା କରି ବିକ୍ରି କରିଦେବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।